ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ନେତା ଆମ ସହିତ ଯୋଡ଼ି ଅଛନ୍ତି, ଯାହାଙ୍କୁ ଆପଣ କେବଳ ଭୁବନେଶ୍ୱର ବା ଜଟଣୀର ବୋଲି ଭାବନ୍ତିନି, ସବୁବେଳେ ରାଜ୍ୟବାସୀଙ୍କର ସେ ଖୁବ୍ ପ୍ରିୟ। କେତେବେଳେ ନିଜର ଟ୍ୟାଗଲାଇନ୍କୁ ନେଇକି, ନିଜ ସ୍ପଷ୍ଟୋକ୍ତିକୁ ନେଇକି ଗଣମାଧ୍ୟମ ସାମ୍ନାରେ ସବୁବେଳେ ଭିନ୍ନ ଭିନ୍ନ ଘଟଣାରେ ନିଜର ସ୍ପଷ୍ଟୋକ୍ତି ରଖିଥାନ୍ତି, ଯେଉଁଥିପାଇଁ ଆପଣ ସେ ବ୍ୟକ୍ତି ଜଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଛଅ ଛଅ ଥରର ବିଧାୟକ, ବରିଷ୍ଠ ନେତା ଶ୍ରୀ ସୁର ରାଉତରାୟ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନମସ୍କାର। ଯାହା ହଉ, ଆଜି ଆପଣମାନେ ଡାକିକି ସୁଯୋଗ ଦେଇଛନ୍ତି, ଧନ୍ୟବାଦ।
ଆଜ୍ଞା ସୁରବାବୁ, ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆମେ ଆପଣଙ୍କର ବହୁତ ଗୁଡ଼ିଏ ମତ ମନ୍ତବ୍ୟ ଦେଖିଛୁ, ଯାହାକୁ ନେଇକି ଆପଣ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବହୁତ ଗୁଡ଼ିଏ କଥା ଆପଣଙ୍କର ଭାଇରାଲ ବି ହୁଏ ସୋସିଆଲ ମିଡ଼ିଆରେ। କିନ୍ତୁ ସୁରବାବୁଙ୍କର ଇଏ ଷ୍ଟାଇଲ ଅଫ୍ ପଲିଟିକ୍ସ ଆପଣଙ୍କୁ ଲୋକ ସିରିୟସଲି ସେମିତି ନିଅନ୍ତିନି ନା ଆପଣ କ'ଣ ମାନେ କୌଣସି ବି କଥାରେ, କୌଣସି ବି ମାମଲାରେ, କୌଣସି ବି ଘଟଣା ଆପଣ କିଛି ବି ମନ୍ତବ୍ୟ ରଖିବେ, ଆପଣ ସେମିତି ହିଁ?
ମୋ ପଲିଟିକାଲ ଜୀବନ ଆରମ୍ଭ ହୁଏ ଏମିତି ରିସ୍କ ନଥାଇ, ଭାବନା ନଥାଇ, ମଉଜ କରିବା ପାଇଁ। ମୁଁ ବିଜେପି କଲେଜରେ ପଢ଼ୁଥାଏ। ଗୋଟେ କଟକରେ ଗୁଳିରେ ଗୋଟେ ପିଲା ମରିଗଲା। ଆନ୍ଦୋଳନ ଆରମ୍ଭ ହେଲା। ମୋତେ ମୋର ଗୋଟେ ବଡ଼ ଭାଇ, ସେ ବି ଜୀବିତ ଅଛନ୍ତି ଏଇନା, ଓଲ୍ଡ ଟାଉନର ପ୍ରଶାନ୍ତ ସାହୁ, ଆମ ସିନିୟର ବ୍ୟାଚ୍, କହିଲେ, "ହେ ସୁର, ଚାଲ ବିଧାନସଭା ଯିବା।" ମୋତେ ଛାତ୍ରମାନେ ଭଲ ପାଆନ୍ତି, ପପୁଲାର ଲୋକଙ୍କ ସାଥିରେ ଥାଏ। ସେ ମୋତେ କହିଲେ ଯେମିତି ସାହୁ, ମୁଁ ହେଲେ ସମୟ ଡାକରା ଦେଇଦେଲି, ଆସ ଯିବା। ସେଠୁ ଗୋଟେ ଥାନ୍ତି ଜଣେ ଦାମ ମିଶ୍ର ବୋଲି ଭାରି କଡ଼ା ପ୍ରିନ୍ସିପାଲ। ସେ ଦୌଡ଼ିକି ଆସିଲେ, "ସୁର, କ'ଣ ପାଇଁ ଷ୍ଟ୍ରାଇକ୍ ଡାକରା ହେଲା?" ମୁଁ କହିଲି, ଗୋଟେ ପିଲା ମରିଗଲା କଟକ ରେଭେନ୍ସା ପାଖରେ, ଆମେ ଯାଉଛୁ ବିଧାନସଭା ଘେରାଉ କରିବାକୁ। ସେ ଭୟ କରିଗଲେ, କହିଲେ, ହଉ ଯାଅ। ଆମେ ଗଲୁ, ଆମେ ବିଧାନସଭା ଭିତରେ ପଶିଗଲୁ। ପୁରା ଭିତରେ। ଯେତେବେଳେ ଭିତରେ ପଶିଯା, ମହତାବଜୀ, ସତପ୍ରିୟ ମହାନ୍ତି ପୁଅ ସନ୍ତୋଷ ମହାନ୍ତି ଏଇନା ଅଛନ୍ତି, ସେ ଆମ ସାଥିରେ ଥିଲେ। ସତପ୍ରିୟ ମହାନ୍ତି, ନୀଳମଣି ରାଉତରାୟ ଆମର ବନ୍ଧୁବାନ୍ଧବ। ଏ ତିନି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଭିତରେ ଖାଲି ମାଡ଼ ଖାଇଲେ। ପବିତ୍ର ମାନ ପ୍ରଧାନ ଗୋଟେ ତଣ୍ଟିଆ ପକେଇଲା ଯେ ଗୋଟେ ଟୋକା, ସେ ଗଳି ପଡ଼ିଲେ, ମୁଁ ତାକୁ ବସେଇଦେଲି।
ପଲିଟିକ୍ସ ସେଇଠୁ ଆରମ୍ଭ ହେଇଯାଇଛି ଛାତ୍ର ଜୀବନ, କିନ୍ତୁ
ସେଇ ଯେତେବେଳେ ହୁଏ, ମହତାବଜୀ ଡକେଇଲେ, ଯିଏ ସୁର ରାଉତରାୟ ତାକୁ ଡାକ, ବିଧାନସଭାରେ ଏମିତି ହେଇଛି। ମୋତେ ଡାକିଲେ, ମୁଁ ଗଲିନି। ଏଇ ବରଗଡ଼ର ଗୋଟେ ସୁର ସୁନ୍ଦରା ସିନିୟର ଲୋକ, ସୁନ୍ଦରପଦାର କାଳୁନନ୍ଦ ମୋତେ ଡାକିକି ନେଲେ। ମୋତେ ଖାଲି ମହତାବ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି, ସୁରେଶ କୁମାର ରାଉତରାୟ। ନା, ସୁରେନ୍ଦ୍ର ରାଉତରାୟ। ମୁଁ କହିଲି, ନାଇଁ ନାଇଁ, ସୁରେଶ। ନାଇଁ, ସୁରେନ୍ଦ୍ର ସୁରେଶ ସମାନ। ସେ ମରିଛନ୍ତି ମୋ କୋଳରେ, ଡାକ୍ତରଖାନା ନେଇକି ଯାଇଥିଲୁ ୟୁନିଟ୍ କ୍ୟାପିଟାଲ ହସ୍ପିଟାଲ। ସୁରେନ୍ଦ୍ର ଲାଷ୍ଟ ଡାକ ଦେଇଛନ୍ତି, ମୋର କୋଳରେ ମରିଛନ୍ତି ମହତାବଜୀ। ସୁରେନ୍ଦ୍ର ଲାଷ୍ଟ ଶବ୍ଦ ମଧ୍ୟ ସୁରେନ୍ଦ୍ର। ସେଥିପାଇଁ ସେ ମୋର ଭଗବାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଲ୍ଲା ଯୀଶୁ ଫିସୁ ଗଲେ ସେ ଭଗବାନ। ମନୁଷ୍ୟ ହିସାବରେ ମୋର ଭଗବାନ ହେଲେ ମହତାବ।
ଡକ୍ଟର ମହତାବକୁ ଆପଣ ବହୁତ ମାନନ୍ତି, କିନ୍ତୁ ସୁରବାବୁ, ଯୋଉ ଟିକେ ସମୟ ପୂର୍ବରୁ ମୁଁ ପଚାରୁଥିଲି ନା, ଆପଣଙ୍କ ଡାଇଲଗ ବହୁତ ପପୁଲାର, ବ୍ୟୁଟିଫୁଲ, ମାଡ଼ି ଚାଲ, ରେଡି ତ, ଇଏ ଡାଇଲଗ ସବୁ ଆପଣ ନିଜେ ନିଜେ ଭାବିକି ମନକୁ ଆସେ, କେମିତି କୁହନ୍ତି ନା କାହାକୁ ଫଲୋ କରନ୍ତି?
ଲୋକ ଦେଖିକିରି ଯଦି ମ୍ୟାଚ୍ ଜୋରରେ ଥିବ, ଆରେ ରେଡି ତ, ଆବାଜ ଆସିବ ଜୋରରେ। ଯଦି ଆଉ କ'ଣ ଲୋକ ଥିବ, ଓ ବିୟୁଟି। ଯଦି ଭଉଣୀମାନେ ବେଶୀ ଥିବେ, ଖାଲି କିରିକିରି ହସୁଥିବେ, ମୁଁ କହିଲି ବ୍ୟୁଟିଫୁଲ। ତାଙ୍କ ହସ ଯେତିକି ଦାନ୍ତ ପଦକୁ ବାହାରିବ, ଆହୁରି ବାହାରିଯିବ ଖୁସିରେ। ଏସବୁ ମଉଜ କରିବା ପାଇଁ ଡାଇଲଗ ବାହାରେ।
କେତେବେଳେ ଗୀତ, କେତେବେଳେ ନାଚ, କେତେବେଳେ ଫନି ଡାଇଲଗ, ଟ୍ୟାଗଲାଇନ।
ନା, ପିଲାଦିନୁ ବିଜେପି କଲେଜ ଡ୍ରାମା କରୁଥିଲୁ, ବାହାରେ ଡ୍ରାମା କରୁଥିଲୁ, ନାଟକ କରୁଥିଲୁ ଷ୍ଟୁଡେଣ୍ଟ କ୍ୟାରିୟରରେ।
ଆଜ୍ଞା, ନାଇଁ, ଆପଣଙ୍କର ଏଇ ଯୋଉ ଭିନ୍ନ ଭିନ୍ନ ଅନ୍ଦାଜ ଆମେ ପଲିଟିକ୍ସରେ ଦେଖିଛୁ, କେତେବେଳେ ନାଚୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି, କେତେବେଳେ ଅଲଗା ଅଲଗା ଡାଇଲଗ କହୁଛନ୍ତି।
ନାଚିବା habit ଆମର।
ସୁର ରାଉତରାୟଙ୍କର ମୁଡ୍ କେତେବେଳେ କ'ଣ ବୁଝା ପଡେନି?
ନା ନା, ମୋ ମୁଡ୍ ଏକଦମ ଫ୍ରି। ମୁଁ ଜମା ସିରିୟସ୍ ହୁଏନି। କାହିଁ ସିରିୟସ୍ ହବ କ'ଣ ପାଇଁ? ଭଗବାନ ଖୁବ୍ ଭଲରେ ରଖିଛନ୍ତି।
80 ବର୍ଷ ହେଲାଣି ସୁରବାବୁ ଆପଣଙ୍କୁ, ମୂଳରୁ ଏମିତି ନା ପଲିଟିକ୍ସର ଶେଷ?
ଆହୁରି ଇଏ ଉଚ୍ଛନ୍ନ, ଇଏ କୁଆଡ଼େ ଧୋତରା ଜମ, ସେତେବେଳେ ଉଚ୍ଛନ୍ନ ବୟସ।
ନାଇଁ, ହାଲକା ଫୁଲକା ବିନ୍ଦାସ ମିଜାଜ ଆରମ୍ଭ।
ଏକଦମ ହାଲକା। ମୁଁ ଇଲେକ୍ସନ ଲଢ଼େ ବି ହାଲକା, ହାରିଗଲେ ବି ମୁଁ ସେଇଦିନ ଯିବି ଲୋକଙ୍କ ପାଖକୁ ପ୍ରୋଗ୍ରାମକୁ। ଆଉ ଜିତିଲେ ବି, 6 ଥର ଜିତିଛି, କେବେ ରାଲି କରିନି, ପ୍ରସେସନ କରିନି।
ଏବଂ ହାରିଛି 1000-1200 ଭୋଟରେ, ବେଶୀ ବି ନୁହଁ, 50-60 ହଜାର ଭୋଟ।
ତାପରେ ବି ମନ ଦୁଃଖ ହୁଏନି?
ଦୁଃଖ କେମିତି, ହାରିଲେ ହବନି, କିନ୍ତୁ ମୁଁ ସେ ଦୁଃଖକୁ ଭୁଲି ଯାଇକି ମାଡ଼ି ଚାଲେ, ଫେର ଇଲେକ୍ସନ ରେଡି ହେଇଯାଏ।
ଆପଣ ସବୁବେଳେ କହିଛନ୍ତି ପ୍ରତ୍ୟେକ ଇଣ୍ଟରଭ୍ୟୁରେ କି ଆପଣ ଡକ୍ଟର ମହତାବ ଏବଂ ଜେବି ପଟ୍ଟନାୟକଙ୍କୁ ରାଜନୈତିକ ଗୁରୁ ଭାବେ ଭାବନ୍ତି। ତାଙ୍କଠାରୁ କିଛି ଆପଣ ଶିଖିଛନ୍ତି ନା କେବଳ ଗୁରୁ ବୋଲି ଭାବନ୍ତି?
ହରେକୃଷ୍ଣ ମହତାବଠୁ ଶିଖିକିରି ମୁଁ ଆସିଲି। ମୁଁ ଯେ ଚାକିରି କରିଥିଲି, ପାଞ୍ଚଟା ଡିପାର୍ଟମେଣ୍ଟ ଚାକିରି କରିଛି। କୋଅପରେସନରେ ଇଲେକ୍ଟ୍ରିସିଟି ବୋର୍ଡ଼ ଯେଉଁ ବାଣୀବିହାର ପାଖେ, ସେଠି ମୋତେ ହଠାତ୍ ଦିନେ ହରେକୃଷ୍ଣ ମହତାବ ଡାକିଲେ। ମୁଁ ସର୍ଜେଣ୍ଟ ପାଇଥାଏ, ପୋଲିସ ସର୍ଜେଣ୍ଟ। ମୁଁ କହିଲି, ସାର୍, ମୁଁ ଯାଉଛି ପୋଲିସ ସର୍ଜେଣ୍ଟ ଜଏନ୍ କରିବା। ଚୁପ୍ ରୁହା, ଜଟଣୀ ବ୍ଲକ ଚେୟାରମ୍ୟାନ ଭୋଟ ହବ, ଯା ନମିନେସନ କରିବ। ମୁଁ ଆରେ, ମୁଁ ଚାକିରିକି ବାହାରିଛି, ବୁଢ଼ା କହିଲାଣି ନମିନେସନ କରିବ, ଯାଅ। ମୁଁ ତମକୁ କହୁଛି, ଯାଅ, ତମେ ଜଟଣୀ ବ୍ଲକ ଚେୟାରମ୍ୟାନ ହବ। ମୁଁ ଇଆଡ଼େ ନ ଯାଇ ସିଆଡ଼େ ମୁଣ୍ଡିଆ ମାରି ଗଲି, ଚେୟାରମ୍ୟାନ ହେଲି। ତାପରେ ତ ଚାଲିଛି ଆଜି ଆଉ।
ଆପଣ ତ ସବୁବେଳେ ସାର୍ ଓଲ୍ଡ ଟାଉନରେ ଦେଖିଲୁ, ଭୁବନେଶ୍ୱରରେ ଦେଖିଲୁ, ଜଟଣୀକୁ କାହିଁକି ବାଛିଲେ ଆପଣ କନଷ୍ଟିଟ୍ୟୁଏନ୍ସି ଭାବେ?
ମୋ ଘର କି କଥା, ମୋ ଗାଁଟା 8000 ଭୋଟ।
କିନ୍ତୁ
ନିଜ ଘରଟା ହଉଛି ଜଟଣୀ। ତାପରେ ସେ ଜଟଣୀ ଏରିଆରେ ପ୍ରତିନିଧି ହେଇ ଭଗବାନ ମୋତେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ସବୁ ସାହାଯ୍ୟ କରିଛନ୍ତି।
ସୁର ରାଉତରାୟଙ୍କ କଥାରେ ଅଧିକ ଭୋଟ ଆସେ ନା କାମରେ ଅଧିକ ଭୋଟ ଆସେ?
କାମରେ ଆସେ। ମୁଁ କାମକୁ ପସନ୍ଦ କରେ, କଥା ଫଥାକୁ ନୁହଁ। ମୁଁ କାମକୁ ଆସେ। ମୋତେ ଯଦି ଷ୍ଟେବୁଲ କିଏ କରିଛି, ହରେକୃଷ୍ଣ ମହତାବ, ଦ୍ୱିତୀୟ ନୀଳମଣି ରାଉତରାୟ।
ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କହୁଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା କହୁଛନ୍ତି, ପୁରା ଜୀବନ ଆପଣଙ୍କର କଂଗ୍ରେସ କଲା, କିନ୍ତୁ ରାଜନୈତିକ କ୍ୟାରିୟର ଶେଷ ବେଳକୁ ଆପଣ ବିଜେଡି ମନସ୍କ କେମିତି ହେଲେ?
ମୁଁ ଜମା ହେଇନି। ମୁଁ ଆଜି କଂଗ୍ରେସ, ଆଜି ବି କହିଛି, 2025 ସୁଦ୍ଧା ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। 35 ଜଣ ଏମପି ରେଡି ହେଲେଣି ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ।
ଆଚ୍ଛା, ହରିୟାଣାରେ କ'ଣ ହେଲା ସାର୍?
ହରିୟାଣାର ଆମ ପାଇଁ ଆମେ ବାଡ଼ିଆ ପଡ଼ିଆ। ଆମ ଓଡ଼ିଶାରେ କ'ଣ? ଓଡ଼ିଶାରେ ଆମେ 20 ଜଣ ସଭାପତି, ୱାର୍ଡ ମେମ୍ବର ହେଇନାହାନ୍ତି ଯେଉଁମାନେ, ଓଡ଼ିଶାରେ କହୁଛନ୍ତି ଆମେ ହବୁ ସଭାପତି।
କିଏ ସଭାପତି ହବା ଦରକାର ଏବେ? ଏବେ ତ 4 ମାସ ହେଲାଣି ଖାଲି ପଡ଼ିଛି। ଆପଣ କାହାକୁ ଭାବୁଛନ୍ତି ଦାୟିତ୍ୱ ଦେଲେ କଂଗ୍ରେସ ସୁଧେଇବ ଓଡ଼ିଶାରେ?
କଂଗ୍ରେସ ଭଲ ଲୋକ ଅଛନ୍ତି, ଏଥିରେ କିଛି କହିବାର ନାହିଁ।
ସଭାପତି କିଏ ହବା ଦରକାର ଆପଣଙ୍କ ମତରେ?
ଆମର ଶୁଣୁନାହାନ୍ତି, ମୁଁ ଖାଲି କହିଦଉଛି, ନିରଞ୍ଜନ ପଟ୍ଟନାୟକ ଗୋଟେ ଭଲ ଲୋକ, ନୋଟ ଭରା, ମାନେ ଟଙ୍କା ଭରା। ତାପରେ ଆସିଲେ କିଏ? ଜୟଦେବ ଜେନା, ଜଣେ ହରିଜନ ନେତା, ଭଲ ଲୋକ। ତାପରେ ଭକ୍ତ ଦାସ ଆଇଲେ, ଭଲ ଲୋକ, ଜଣେ ହରିଜନ ନେତା। ତାପରେ ଆସିଲା ଆମର ପ୍ରସାଦ ହରିଜନ, ଜ୍ଞାନର ଭଣ୍ଡାର, କିନ୍ତୁ ଅର୍ଥର ପୁରା ନାହିଁ, ତାଲା, ନୋଟ ନାହିଁ।
ଆପଣ ସାହାଯ୍ୟ କରନ୍ତିନି ଯୋଉ ହିସାବରେ ଅର୍ଥ?
ଇଏ ପିସି ସଭାପତି ସାହାଯ୍ୟ ନୁହେଁ, ଏକୁଟିଆ ଠିଆ ହେଲେ ସାହାଯ୍ୟ କରିଦେଇ ପାରିବି। ଆଉ ପିସିସି ପାଇଁ ଭରା ନୋଟ ଦରକାର, ନିରଞ୍ଜନ ପଟ୍ଟନାୟକ ଭଳିଆ ଲୋକ ଦରକାର। ତାପରେ ଆସିଲେ କିଏ ନା ଆମର ଶରତ ପଟ୍ଟନାୟକ, ଶରତ ରାଉତ ଏପଟେ ଆସିଲେଣି। ମାନେ ସୀମା ନାହିଁ ଆମର ସଭାପତି ହେବା ପାଇଁ। ୱାର୍ଡ ମେମ୍ବର ବି ଏଥିରେ ବହୁତ ହେଇନାହାନ୍ତି। ମୁକିମ କହିଲାଣି ମୁଁ ସଭାପତି ହେବି। ତେଣୁ ତାର ସୀମା ନାହିଁ। ସେଇଥିପାଇଁ ଓଡ଼ିଶାରେ କଂଗ୍ରେସଟା ଉଧେଇ ପାରୁନି।
ଆପଣ ସାର୍ ପୁରା ଜୀବନ କଂଗ୍ରେସରେ ରହିକି ଆପଣ ସରକାରକୁ ସମାଲୋଚନା କଲେ, ଏତେ କଟୁ ସମାଲୋଚନା କରିଥିବା ଆମେ ଦେଖିଲୁ, କିନ୍ତୁ ଶେଷ ବେଳକୁ ଯେତେବେଳେ ବିଜେଡିକୁ ଆପଣ ଅନେକ ଗୁଡ଼ିଏ ମଞ୍ଚରେ ଦେଖିଲୁ କି ଆପଣ ବିଜେଡିକୁ ପ୍ରଶଂସା କଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ।
କରିଛି, ଶୁଣନ୍ତୁ।
ଆପଣଙ୍କୁ ବାଧିଲା ନାହିଁ? ଆପଣଙ୍କୁ ବାଧିଲାନି ସାର୍?
ପୁଅ ଯୋଡ଼ିକ ଯାକ ବିଦେଶରେ ଥିଲେ।
ପୁଅ ପାଇଁ ଗିଳିଦେଲେ।
ବଡ଼ ପୁଅଟା ଆମେରିକାରେ ଥିଲା। ସେ ସାତଟା ବିଶ୍ୱର ବଡ଼ ପାହାଡ଼ ଚଢ଼ିଛି, ଆମର ଏଭରେଷ୍ଟ ଆଦି, ଆଇରନ୍ ମ୍ୟାନ୍। ସେ ହଠାତ୍ ଆସି କହିଲା ମୁଁ ଠିଆ ହେବି। ସାନ ପୁଅକୁ 5 ବର୍ଷ ହେଲା ବୁଲଉଥିଲି। ସେ କହିଲା ମୋ ନେତା ହେଉଛି ନବୀନ ପଟ୍ଟନାୟକ, ବିଜେଡି ମୋ ଦଳ। ସାନ ଇଏ କହିଲା ମୋର ରାହୁଲ ଗାନ୍ଧୀ ନେତା, କଂଗ୍ରେସ। ମୁଁ ଦେଖିଲି ଦି ପୁଅ ଦି ଆଡ଼େ ମାତିଛନ୍ତି। ମୁଁ କହିଲି ଯା ମାତି ଯାଅ, ଯା ମାତି ଯାଅ, ପରୱା ନାହିଁ। ସାନ ଡେଇଁଲା। ଏଠି ଚାରିଥର ପ୍ରାଇମ ମିନିଷ୍ଟର ଆସି ନୋଟ ବାଣ୍ଟିଲା। ଏଇ ଗଭର୍ଣ୍ଣରଟା ବାଣ୍ଟିଛି, ଏଇ ଗଭର୍ଣ୍ଣର I witness, ମୁଁ ଦେଖିଛି ଟଙ୍କା ବାଣ୍ଟିଆ। ଇଏ ଏଇ ଯୋଉ ଗଭର୍ଣ୍ଣର ଅଛି।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି ଟଙ୍କା ବାଣ୍ଟିବା। ମୁଁ ମୋଦି ପୁରଉଥାଏ, ଏ ବାଣ୍ଟିକି ଦଉଥାଏ ସମସ୍ତଙ୍କୁ।
ପ୍ରମାଣ ଦେଲେନି ଇଲେକ୍ସନ କମିଶନକୁ?
ଦିଆହେଇଛି। ଇଲେକ୍ସନ କମିଶନ ଚାମଚା ଗୁଡ଼ାକ, ସେଗୁଡ଼ା କ'ଣ କରିବେ? ଏଗୁଡ଼ାକ ମୋଦିର ଚାମଚା ଯିଏ ଅଛନ୍ତି, ତାଙ୍କ ପାଇଁ ଆମେ ହାରିଛୁ। 18ଟା ଜାଗାରେ ଭୋଟ ଯେତିକି ଦେଇଛନ୍ତି ଲୋକ, ପୁଲିଂ ହେଇ ତାଠୁ ଅଧିକା ଭୋଟ ଆସିଲା କୁଆଡ଼ୁ? କ'ଣ ସ୍ୱର୍ଗରୁ ଗଳିଲା?
କାହା ପାଇଁ ଆପଣଙ୍କ ପୁଅ ହାରିଲେ ଭୁବନେଶ୍ୱରରେ?
ହାରିଲି କେବଳ ନରେନ୍ଦ୍ର ମୋଦି ପାଇଁ, ଆଉ କେହି ନୁହଁ। ଚାରିଥର ଗୋଟେ ପ୍ରାଇମ ମିନିଷ୍ଟର ଆସିବ, ଗୋଟାଏ ଏମପି କନଷ୍ଟିଚୁଏନ୍ସି ବୁଲିବ, ହାତ ହଲେଇକି ନୋଟ ବାଣ୍ଟିବ, ପୃଥିବୀରେ କୋଉଠି ଗୋଟେ ଅଛି? ଏଠି ହୋମ ମିନିଷ୍ଟର ଶାହ ଆସି ବାଣ୍ଟିଲା।
ଯୋଉ ଜାଗାରେ କଂଗ୍ରେସ ଜିତୁଛି ସେ ଜାଗାରେ କଣ ନୋଟ ବାଣ୍ଟି ଜିତୁଛି?
ଏଇଟା ଭୁବନେଶ୍ୱର ଆଉ ଏଇଟା ଭୁବନେଶ୍ୱର।
ସୁର ରାଉତରାୟ ନିଜେ ଛଅ ଛଅ ଥରର ବିଧାୟକ, ଆପଣ ନୋଟ ବାଣ୍ଟି ଜିତିଛନ୍ତି?
ତା ସତ୍ତ୍ୱେ ଆପଣ ଦେଖନ୍ତୁ, ତା ସତ୍ତ୍ୱେ ଭୁବନେଶ୍ୱର ତମେ ଯେତେ ଇଣ୍ଟେଲେକ୍ଚୁଆଲ ଦେଇଛ ମୋ ପୁଅକୁ, IAS, OS, engineer, ଡାକ୍ତର, ଯେତେ ଶିକ୍ଷିତ ଲୋକ, ସାମ୍ବାଦିକ, ଡାକ୍ତର ଦେଇଛନ୍ତି। କାହିଁକି ନା ବୁଥ ୱାଇଜ୍ ଆମେ ହାରିଛୁ। କୋଉଠି? ଝୁପୁଡ଼ି ବସ୍ତି। ସେଇ ଝୁପୁଡ଼ି ବସ୍ତି ବାଲା ପଇସା ନେଇ ଦେଇଦେଲେ ବୋଲି ଆମେ ହାରିଲୁ। 4,83,000 ଭୋଟ ପାଇବା ସତ୍ତ୍ୱେ ମାତ୍ର ଆଉ 5-10 ହଜାର ଭୋଟ। ଖାତିର ନାହିଁ। ଟୋକା ଫେରିଯିବ ବୋଲି ବସିଥିଲା। ତାକୁ ପିଲାମାନେ କହିଲେ, ତମେ ତ ବୋଇଂ କ୍ୟାପ୍ଟେନ୍, ଫେର ଡାକରା ହଉଛି ଯା। ମୁଁ କହିଲି ହେଇପାରିବନି।
ଆଉ ଯିବେନି ରାଜନୀତିରେ, ଆଉ ରହିବେନି?
ରାଜନୀତି ଫୁଲ ରହିବ, ଫୁଲ ବୁଲୁଛେ ପୁରା।
ଆପଣ ଏଥର ଲଢିଲେନି ଦି ପୁଅ ପାଇଁ କି ଦି ପୁଅ ଜଣେ କଂଗ୍ରେସରୁ ଲଢିବ, ଜଣେ ବିଜେଡିରୁ ଲଢିବ, ତ ଆପଣ ସେଇଥିପାଇଁ ସନ୍ନ୍ୟାସ ନେଇଗଲେ?
ତା ପାଇଁ ଯିବି। ହଁ, ପୁଅ ପାଇଁ କିଏ ଯିବନି? ଯେ କହିବ ମୁଁ ପୁଅ ପାଇଁ କରିବିନି, ତାହେଲେ ସେ କାହା ପାଇଁ ଜୀବନରେ କରିବନି। ତା ନିଜ ପୁଅ ପାଇଁ କିଏ ନ କରିଛେ? ବା ନାରାୟଣ ବି ନିଜେ କରିଛନ୍ତି, ଶିବ ବି ଗଣେଶ ପାଇଁ, କାର୍ତ୍ତିକ ପାଇଁ କରିଛନ୍ତି। ଆଉ ଆମେ କ'ଣ?
2029 ପାଇଁ ପ୍ଲାନିଂ କରିସାରିଲେଣି ତାହେଲେ?
ହଁ, ଆମେ ହାରିଆ ଦିନଠୁ କାମରେ ଅଛୁ।
କିନ୍ତୁ ସାର୍, ଆପଣ ଛଅ ଛଅ ଥରର ବିଧାୟକ, ଆପଣଙ୍କୁ ଲୋକ ଭରସା କଲେ, ଆପଣଙ୍କର ଉତ୍ତରାଧିକାରୀ କିନ୍ତୁ ପଲିଟିକ୍ସରେ ଫେଲ୍ ହଉଛନ୍ତି। ଦି ଦି ଜଣ।
ନାଇଁ, କାଇଁ ଫେଲ୍ ହେବ? 5-7 ହଜାର ଫେଲ୍, ଏତେ ପଇସା ଗୋଟା ପ୍ରାଇମ ମିନିଷ୍ଟର, ଗୋଟା ଶସ୍ତା ଲୋକଟେ, ଭାରତର ପ୍ରଧାନମନ୍ତ୍ରୀ, ଏଗୁଡ଼ା ସବୁ ଗୋଟେ ଯେମିତି ଗାଁ ଗାଁ ମାନଙ୍କରେ ମନ୍ତ୍ରୀ ବୁଲନ୍ତିନି ଡ୍ରାମାରେ, ନାଟରେ, ଏଇ ମନ୍ତ୍ରୀ ଏ।
ସୁର ରାଉତରାୟଙ୍କ ପାଖରେ ପଇସା ନାହିଁ?
ନାଇଁ, ଏବେ ଏତେ ପଇସା ଆମ ପାଖରେ ନାହିଁ। ଆମେ ଖାଲି ଚଲେଇବୁ ତମେ ଆମ ଭଳିଆ।
ବିଜେଡି କି କଂଗ୍ରେସ ଦୀପଙ୍କୁ ପଇସା ଦେଲେନି?
ବିଜେଡି ବାଲା ପଇସା ଦେଇପାରିଲେନି।
ଆଚ୍ଛା, ବିଜେଡି ପଇସା ଦେଇପାରିଲାନି?
ନରେନ୍ଦ୍ର ମୋଦି କଣ କଲା? ତାଙ୍କ ଶଙ୍ଖ ଭବନଟାକୁ ସେଣ୍ଟ୍ରାଲ ପୋଲିସ ଆଣି ଘେରିଦେଲା। ତା ଭିତରକୁ ପଶି ପାରିଲାନି, ବାହାରି ପାରିଲାନି, ତାଙ୍କର ବାହାରି ପାରିଲାନି। ସେ ହାରିବାର କାରଣ ହେଉଛି ନୋଟ।
ଆପଣ କଣ ନୋଟ ଦେଇକି ଜିତୁଥିଲେ?
ମୋର ନୋଟ ଅତି 1/4 ଖର୍ଚ୍ଚ।
ତାହେଲେ ଆପଣଙ୍କ ପୁଅ ପାଇଁ ନୋଟର ଆବଶ୍ୟକତା କାହିଁକି?
ଏଇ ୟାଙ୍କ ପାଇଁ।
କାହା ପାଇଁ?
ଏଇ ନରେନ୍ଦ୍ର ମୋଦି ପାଇଁ। ଏଇ ଯୋଉ ଟଙ୍କା ଗୁଡ଼ା ବାଣ୍ଟିଲା, ଲୋକ ପଇସା ଗୁଡ଼ା ନେଇକି ସାରା ଦେବେ, ଆମେ କିଛି ନଦେଲେ ଆମକୁ ଦେବେନି। ଆଉ 4,83,000 ଭୋଟ ପାଇଲୁ କେମିତି? ଆଉ 10-12 ହଜାର ଭୋଟ ପାଇଥିଲେ ଟୋକା ଜିତିଥାନ୍ତା। ଖାତିର ନାହିଁ। ସେ ସିଂହ ଭଳିଆ ବୁଲୁଛି, ମୁଁ ବି ବୁଲୁଛି। ସେ ଯିଏ ଆସୁ, 2029 ଖାତିର ନାହିଁ।
ସୁର ବାବୁ, ଆପଣ ସବୁବେଳେ କୁହନ୍ତି କି ଆପଣ ପିଓର କଂଗ୍ରେସ ମ୍ୟାନ୍, କିନ୍ତୁ ଶୁଣିବାକୁ ମିଳେ କି ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ ତାଙ୍କୁ ଟେକା ପକେଇ ତାଙ୍କ ନାକ ଫଟେଇ ଦେଇଥିଲେ, ରକ୍ତ ବାହାରିଥିଲା।
ଏଗୁଡ଼ାକ ଭୁଲ କଥା। ମୁଁ ଲୋକ ନେଇକି ଯାଇଥିଲି ଆଣିବା ପାଇଁ। ସେ ଅନ୍ୟ ଟୋକା ମାରିଥିଲେ, ଜେଲ୍ ଯାଇଥିଲେ। ଗୋଟେ ବିପ୍ଳବୀ ରାଉତ ବୋଲି ଥିଲା, ସେ ଜେଲ୍ ଯାଇଥିଲେ। ମୁଁ ଯାଇ ତାଙ୍କୁ ଆଣିଥିଲି ପାଛୋଟିକି। ମୁଁ ନେହେରୁକୁ ଯାଏ ଆଣିବା ପାଇଁ ମହତାବଙ୍କ ସାଥିରେ, ଇନ୍ଦିରା ଗାନ୍ଧୀକି ଯାଏ ଆଣିବା ପାଇଁ ଜାନକୀ ପଟ୍ଟନାୟକ ସାଥିରେ, ଜାନକୀ ପଟ୍ଟନାୟକ ସାଥିରେ ରାଜୀବ ଗାନ୍ଧୀ। ଏଇନା ବି ରାହୁଲ ଗାନ୍ଧୀକି ଆଣିବାକୁ ଯାଏ, ଖଗଡ଼େକୁ ଯାଇଛି, ଆକୁ ଆଣିଛି। ମୁଁ କଂଗ୍ରେସ ଲୋକ। ଏମାନେ ମୋତେ ମୋ ପୁଅକୁ ମୁଁ ସାହାଯ୍ୟ କଲି ବୋଲି କଂଗ୍ରେସକୁ କାଢ଼ି ଦେଇଛନ୍ତି। ଆଉ ମୋତେ ପଚାରିଲେ, ତମେ ପୁଅକୁ ସାହାଯ୍ୟ କରୁଛ? ମୁଁ ନିଶ୍ଚୟ।
ଆପଣ ଏବେ କଂଗ୍ରେସରେ ଅଛନ୍ତି ନା
ହଁ, ଏଇନା ବି ଅଛି କଂଗ୍ରେସରେ।
ମନ କଂଗ୍ରେସରେ ନା ମନ ଆଉ କୌଣସି ଦଳ?
ନା ନା, 100 ଭାଗ କଂଗ୍ରେସରେ।
ବିଜେଡି ପାଖରେ କିଛି?
ପୁଅ ନିର୍ବାଚନ ମଣ୍ଡଳୀ ତାକୁ ଛାଡ଼ିଦେଲେ ଭୁବନେଶ୍ୱର ଲୋକସଭା, ଇଣ୍ଡିଆ ଯାକ କେମିତି କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ମୋର ସ୍ୱପ୍ନ।
ସୁର ରାଉତରାୟଙ୍କ ମନ କିଛି ପରିମାଣରେ ବିଜେଡି ପାଖରେ, ଯେହେତୁ ପୁଅ କେବଳ ପୁଅ ପାଇଁ ଅଛି?
ବିଲକୁଲ କିଛି ନାହିଁ, ମୋ ପୁଅ ପାଇଁ। ପୁଅ ପାଇଁ।
ଓକେ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, କାହାକୁ କେତେ ମାର୍କ ଆପଣ ଦେବେ?
ସବୁଠୁ ବେଷ୍ଟ ହେଉଛି ମହତାବ। ତ ମହତାବ ଭଗବାନ ସେ। ମହତାବ ଆଜି ହୀରାକୁଦ ନ କରିଥିଲେ ଏତେ ଜଳସେଚନ ହେଇଥାନ୍ତା? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ନ କରିଥିଲେ ହେଇଥାନ୍ତା? ଭୁବନେଶ୍ୱର ଆଜି କି ଭୁବନେଶ୍ୱର ଯୋଉଠି ଆମେ ଠିଆ ହେଇଛେ, ଆକୁ ଚଏସ୍ କରିଛି କିଏ? ହରେକୃଷ୍ଣ ମହତାବ ନେହେରୁଙ୍କୁ ଡାକି ଶୁଭ ଦେଇଛି। ଦ୍ୱିତୀୟ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ଯଦି ଆଜି ହେଇଛି, ୱାର୍ଲଡର ଫେମସ୍ ବନ୍ଦର, ବିଜୁ ପଟ୍ଟନାୟକ, ନେହେରୁ। ଆଉ ଇନ୍ଦିରା ଗାନ୍ଧୀ, ଆଜି ନାଲକୋ ହେଇଛି ଜାନକୀ ପଟ୍ଟନାୟକ କଂଗ୍ରେସ ପାଇଁ। ତେଣୁ ନବୀନ ପଟ୍ଟନାୟକ ମାନଚିତ୍ର ବଦଳି ଦେଇଛି।
ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ, ସେ ଯିଏ ଯାହା ଭାବୁ।
ପାଣ୍ଡିଆନ ମାନଚିତ୍ର ବଦଳି କେମିତି?
ହଁ। ଗର୍ବରେ କହିବି ମୁଁ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛି। ଯୋଉ ଗାଁକୁ ଯିବ, ଯୋଉ ହାଇସ୍କୁଲ ଦେଖିବ, ମଡର୍ଣ୍ଣାଇଜ କରାହେଇଛି 5T।
5T।
ଯୋଉ କଲେଜକୁ ଯିବ।
5Tରେ କେତେ ଦୁର୍ନୀତି ହେଇଛି ଦେଖୁଛନ୍ତି?
ସେ ବେକାର ସେଗୁଡାକ କଥା।
ଖାଲି ରଙ୍ଗ ମାରି।
ଆଉ ତମକୁ ଯଦି ହାଟକୁ ତମେ ଯିବ, ବଜାରକୁ କିଣିବା ପାଇଁ 100 ଟଙ୍କାର, ତମେ ଟିକେ ଜଳିଆ ଖାଇବନି?
ଏବେ ସରକାର
ଆଉ ତମେ ଖାଲି ନେଇ ଲୋଡ କରି ନେଇ ଆସିବ ବ୍ୟାଗରେ, କିଛି ଖାଇଲେ କଣ ହେଇଗଲା?
ଆପଣ ଯାହା କହୁଛନ୍ତି ଠିକ ତାର ଓଲଟା କହୁଛୁ। ବିଜେପି କି ସବୁଠୁ ଅଧିକ ଦୁର୍ନୀତି ହେଇଛି 5Tରେ।
କାଳିଆ ଯୋଜନା କଥା କୁହନ୍ତୁ କିମ୍ବା
ସେଗୁଡ଼ା କାଳିଆ ଜୟ, ସେଗୁଡ଼ାକର କ'ଣ? ଏ ବିଜେପି କିଏ ହଉ ହଉ ହେଇଯାଇଛନ୍ତି, ହେଇଛନ୍ତି। ମୋ ପୁଅ ପାଇଁ ଚାରିଥର ସେ ମୋଦି ଆସିକି ଏଠି ଟଙ୍କା ବାଣ୍ଟିଲା ବେଳକୁ ହେଇଯାଇଛି।
ବିଜେପି
ପ୍ରଥମ ଚାରି ଥାକରେ ଭୋଟ ହେଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକରେ ଜିତିଛନ୍ତି, ତୃତୀୟରେ ମୋ ପାଳି ପୁଅର ପଡ଼ିଲା। ଚାରିଆଡ଼େ ଏମାନେ ଆସିକି ଟଙ୍କା ଗୁଡ଼ାକ ବାଣ୍ଟିଲେ। ଗୋଟେ ହଉ ହଉ, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କି କଥା ଇଏ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ କୋଉଠି ଆକାଶ କୋଉଠି ଗଇଁଆ। ଗୋଟେ ହେଇଯାଇଛନ୍ତି।
ବିଜେଡି ହାରିଲା। ଆଚ୍ଛା, ଠିକ ଅଛି। ବିଜେଡି ହାରିଲା କାହିଁକି? ଯଦି ବିଜେପି ହଉ ହଉ ହେଇଗଲା, ସରକାର ଗଢିଲା, ତାହେଲେ ବିଜେଡି ହାରିଲା କାହିଁକି?
ଏଇ ଲାଷ୍ଟ ଯେତେବେଳେ ଦେଖିଲା ରାମ ମନ୍ଦିର କରି ହାରିଗଲା ୟୁପିରେ, ମୋଦି ମାଡ଼ କଲା, ଏଇଠି ଟଙ୍କା ଗୁଡ଼ାକ ଆଣି ଏଇଠି ବାଣ୍ଟିଲା। ଏଇଠି ବାଣ୍ଟିକିରି ଦି ଥାକରେ ହଉ ହେଇଯାଇଛି। 5, 7ଟା 10ଟା ଭୋଟ ନଟର ପଟର ଇଏ ରହିବେ।
ତା ପୂର୍ବରୁ କ'ଣ ଯେତେ ଥର ବିଜୁ ଜନତା ଦଳ ସରକାର କରିଛି, ଟଙ୍କା ବାଣ୍ଟିକି କରିଛି କି?
ଟଙ୍କା ବାଣ୍ଟିଛି, ବହୁତ ଟଙ୍କା ବାଣ୍ଟିଛି।
ଓକେ, ଠିକ ଅଛି। ଅମର ଶତପଥୀ ଆସିଥିଲେ କିଛି ଦିନ ପୂର୍ବରୁ, ପ୍ରତିକ୍ରିୟା ତାଙ୍କର ଦଉଥିଲେ କି ଯଦି ବିଜୁ ଜନତା ଦଳ ହାରିଛି ଓଡ଼ିଶାରେ, ତାର ପୁରା ନେତୃତ୍ୱଙ୍କୁ ସେ ଦୋଷ ଦେଇଥିଲେ କି ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଆପଣଙ୍କ ମତ?
ନବୀନ ପଟ୍ଟନାୟକ ପାଇଁ ନୁହଁ, କାହା ପାଇଁ ନୁହଁ। ଜଗନ୍ନାଥଙ୍କର ଡୋରି ନାହିଁ ତା କପାଳରେ ବାନ୍ଧିଆ। ଗୋଟେ ସାମାନ୍ୟ ଲୋକ, ଭଲ ଲୋକ, ନିରୀହ ଲୋକ, ଗୋଟେ ଆଦିବାସୀ ଲୋକ, ମୋହନ ମାଝୀ ଭଳିଆ ଲୋକଟି ଥିଲା ମକୁଟ। ତେଣୁକରି ଭଗବାନଙ୍କର ତାକୁ ଦେଇଛନ୍ତି, ଆକୁ କାଟିଛନ୍ତି। ଇଏ ବେଶୀ ଦିନ ରହିପାରିବେନି।
ନରସିଂହ ମିଶ୍ର କିଛି ଦିନ ପୂର୍ବରୁ ଆସିଥିଲେ, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ କହିଲେ କି ଏବେ ବିଜେଡି ଆଗକୁ ବଢିବନି, ଆଗକୁ ଓଡ଼ିଶାରେ ବଢିବ କଂଗ୍ରେସ। ଆପଣଙ୍କ ମତାମତ?
ନା, ସେ ବି ଯାହା କହିଛନ୍ତି ଠିକ କହିଛି। ନରସିଂହ ଜଣେ ପୋଖତ ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୟର, ଆମ ସିନିୟର ଲୋକ, ଆମ ଲିଡର ଥିଲେ। ସେ ଯାହା କହିଛନ୍ତି, କମିଂ ସାରା ଇଣ୍ଡିଆରେ କଂଗ୍ରେସ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଆପଣ ଦେଖିବେ, ଡିସେମ୍ବର ସରିଲା ପରେ ଜାନୁଆରୀ 5 ତାରିଖ ସୁଦ୍ଧା।
ତ ଆପଣ ବିଜୁ ଜନତା ଦଳ କଥା ଯେତେବେଳେ କହିଲେ ଏବଂ ପରିବାରବାଦ କଥା କହିଲେ କି ପୁଅ ଯେତେବେଳେ ବିଜେଡିରେ ଅଛି, ଆପଣ ବିଜେଡି ପାଇଁ କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣ କ୍ରୀଡ଼ା ମନ୍ତ୍ରୀ ଥିଲେ କଂଗ୍ରେସ ଅମଳରେ, ଯେତେବେଳେ ଆପଣ ଅବକାରୀ ମନ୍ତ୍ରୀ ଥିଲେ, ସେ ସମୟରେ ଆପଣ କ୍ରୀଡ଼ା ଆଉ ଅବକାରୀ କ୍ଷେତ୍ର ପାଇଁ ଆପଣଙ୍କର ଅବଦାନ କ'ଣ? ନବୀନ ସରକାର ତ କହୁଛନ୍ତି ଆମେ କ୍ରୀଡ଼ାକୁ ଗୋଟେ ଅଲଗା ଲେଭେଲକୁ ନଉଛୁ।
କାଲି ଟିକେ କହିଦଉଛି, ଶୁଣିଥାନ୍ତୁ। ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟ୍ ଥିଲା ମାତ୍ର 8 କୋଟି। 6 କୋଟି ଯାଉଥିଲା ସାଲେରୀରେ। ମୁଁ ଜାନକୀ ପଟ୍ଟନାୟକକୁ ଧରି ତାକୁ 80 କୋଟି କଲି। 15 କୋଟି ଦେଲି, କଳିଙ୍ଗ ଷ୍ଟାଡିୟମ ଶୁଭ ଦିଆହେଲା, କାମ ଆରମ୍ଭ ହେଲା। ଆମ ସମୟରେ କଳିଙ୍ଗ ଷ୍ଟାଡିୟମ ହେଇଛି। ଧନ୍ୟବାଦ ନବୀନ ପଟ୍ଟନାୟକ, ତାକୁ ବିଶ୍ୱସ୍ତରରେ ନେଇ ପହଞ୍ଚେଇଛି। ଏକ, ଦୁଇ, ମୁଁ ଏକ୍ସାଇଜ ମନ୍ତ୍ରୀ ଥିଲା ବେଳକୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି ଓନ୍ଲି। ମୁଁ ତିନିଟା ଷ୍ଟେଟ୍ ଯାଇ, ଆନ୍ଧ୍ରା ଷ୍ଟେଟ୍ ଯାଇ ଆନ୍ଧ୍ରା ପାଟର୍ନ କଲୁ। ଏଠି ଗୋଟେ ମଦ କର୍ପୋରେସନ କରିଦେଲୁ। ଯେତେ ମଦ ଯେଉଁ ହୋଲସେଲର ଖାଇଯାଉଥିଲେ, ପଇସାଟା ମଦ କର୍ପୋରେସନ ଆସିବ। କର୍ପୋରେସନ ମଦ ବୋତଲରେ ଗୋଟେ ରେଟ୍ ଦିଆହେଇଛି, ଟ୍ୟାକ୍ସ। 15,500 କୋଟି ଆଜିକା ଡେଟ୍ରେ। ଏଇ ଯୋଡ଼ାଏ ଆଚିଭମେଣ୍ଟ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ, ପ୍ରତି ଷ୍ଟାଡିୟମକୁ ଡେଭଲପମେଣ୍ଟ କରାହେଇଥିଲା।
ଭାଙ୍ଗ ଖାଇବାର ଅଭ୍ୟାସ ଅବକାରୀ ମନ୍ତ୍ରୀ ଥିବା ସମୟରେ ଥିଲା ନା?
ଭାଙ୍ଗ ମୁଁ ପିଲା ଦିନରୁ ଖାଏ।
ଖାଲି ଭାଙ୍ଗ ନା ଆଉ କିଛି ବି ଖାଆନ୍ତି?
ଆଉ ଜୀବନରେ ଆଲକୋହଲ ଟୋପେ ଯାଇନି, ସିଗାରେଟ ଧୂଆଁ ଯାଇନି, ଜର୍ଦା ପାନ କିଛି ଯାଇନି।
ସୁରତ
ସେଇ ହିସାବରେ ରେଡି ହେଇ ଅଛୁ ଆମେ। 81 ବର୍ଷରେ ଆସେ କିଏ ଗୋଟେ କୁଦା କୁଦି ହବା ରେଡି।
ରାଜନୀତିରେ ସୁର ରାଉତରାୟ ବହୁତ ହିଟ୍, କିନ୍ତୁ ଆପଣଙ୍କୁ ଲୋକ ମନେ କାହିଁକି ରଖିବେ କି ସୁର ରାଉତରାୟ କାହିଁକି ମନେ ରଖିବେ ଆପଣଙ୍କୁ? ଆପଣ କ'ଣ ଏମିତି କରୁଛନ୍ତି?
ଯେତେ ଅନୁଷ୍ଠାନ, ଯେତେ କଲେଜ ହେଇଛି, ଯେତେ ସ୍କୁଲ ହେଇଛି, ଯେତେ ଡାକ୍ତରଖାନା ହେଇଛି, ଯେତେ କଳିଙ୍ଗ ଷ୍ଟାଡିୟମ ହେଇଛି, ଏଇ ଜଟଣୀରେ IIT, NISER, Infosys, medical science, medical college, All India Medical Sijua, ଏଇସବୁ କାମ ଲୋକ ମନେ ରଖିବେ, ରଖିଛନ୍ତି।
ଆପଣଙ୍କ ଜ୍ୱାଇଁ ହେଉଛନ୍ତି ପ୍ରସାଦ ହରିଚନ୍ଦନ ଏବଂ ଆପଣଙ୍କ ଜ୍ୱାଇଁଙ୍କୁ ନେଇକି ଆପଣ ସବୁବେଳେ ବହୁତ ଗର୍ବ କରନ୍ତି, କିନ୍ତୁ ଜ୍ୱାଇଁ ନିର୍ବାଚନ ଲଢ଼ିବେନି ବୋଲି କହିସାରିଲେଣି।
ନା, ସେ ଭୁଲ କରୁଛନ୍ତି। ମୁଁ ବାରମ୍ବାର କହିଲେ ଶୁଣୁନାହାନ୍ତି।
ଆପଣ ପରାମର୍ଶ ଦିଅନ୍ତିନି?
ଶୁଣ, ସେ ଗୋଟେ ରାଜ୍ୟର ପ୍ରପର୍ଟି। ହୋମ ମିନିଷ୍ଟର ଥିଲା ଗିରିଧାରୀ ଗମାଙ୍ଗ ବେଳେ ଏଇ ଯୋଉ ଭୁବନେଶ୍ୱର ପୋଲିସ କମିଶନ ବିଲ୍ କିଏ ଆଣିଥିଲା? ପ୍ରସାଦ ହରିଚନ୍ଦନ ଆଣିଥିଲା। ସେ ଲଢ଼ିବା ଉଚିତ। ତାକୁ ମୁଁ ଏବେ ଆଡଭାଇସ୍ ଦେଇଛି, ତମେ ଗୋଟେ ରାଉଣ୍ଡ କର ସାକ୍ଷୀଗୋପାଳ, ଖାଲି ଗୋଟେ ପଦଯାତ୍ରା କର, ବଦଳିଯିବ ସବୁ।
ଆପଣ ପରାମର୍ଶ ଦିଅନ୍ତି?
ସେ ଟଙ୍କାଟେ କାହାଠୁ ଖାଇନାହାନ୍ତି। ମୋତେ ହରେକୃଷ୍ଣ ମହତାବ ଖଣ୍ଡେ ଜମି ଦେଇଯାଇଛି, ସେଇଥିରେ ଦୋକାନ କରିଛି। ଜାନକୀ ପଟ୍ଟନାୟକ ଖଣ୍ଡେ ଜମି ଦୋକାନ, ମୁଁ ସେଇଥିରେ ଚଳେ। କାହାକୁ ହାତ ପଠେଇବା ନାହିଁ, କାହା ପାଖେ ମୁଣ୍ଡ ନୋଇବାର ନାହିଁ, ତେଲ ମାରିବାର ନାହିଁ।
ସୁର ରାଉତରାୟ ବହୁତ ଟଙ୍କା ବି ଦିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଆମେ ଦେଖୁଛୁ ବହୁତ ଖର୍ଚ୍ଚ କରନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କ ଜନ୍ମଦିନ ଗଲା, ମେଲୋଡି ବି ହେଇଥିଲା। ଏତେ ପଇସା କୋଉଠୁ ଆସେ?
8,000 ଲୋକ ଖାଆନ୍ତି। ଏ ଏରିଆ ଲୋକ ସବୁ 8,000 ଲୋକ ଯାଇଥିଲେ।
କୋଉଠୁ ଏତେ ପଇସା ଆସେ କୋଉଠୁ ସୁର ରାଉତରାୟଙ୍କ ପାଖରେ?
ସେଇ ଘର ଭଡ଼ାରେ। ଆମ ଘର ଭଡ଼ା ଯେତିକି ମିଳେ ମୁଁ ସେତିକିରେ ଚଳେ।
କେବଳ ଘର ଭଡ଼ାରେ? କିନ୍ତୁ ସୁରବାବୁ, ସମସ୍ତେ ଜାଣିବାକୁ ଚାହାନ୍ତି କି ନେତାଙ୍କ ପାଖରେ ଏତେ ଟଙ୍କାର ଉତ୍ସ କୋଉଠୁ ଆସେ, ଏ ଉତ୍ସ କଣ?
ମୁଁ କହିପାରିବିନି। ମୋର ଘର ଭଡ଼ା ଭିତରେ ସୀମା ତାରି ଭିତରେ ଥାଏ ମୁଁ।
ଘର ଭଡ଼ାରୁ କେତେ ପଇସା ଆପଣଙ୍କର ଆସେ?
5-7 ଲକ୍ଷ ଆସେ, 2-3 ଲକ୍ଷ ଖର୍ଚ୍ଚ ହୁଏ ମାସକୁ, ତାରି ଭିତରେ ବଜେଟ୍ ଆମର।
ଆଚ୍ଛା, ଆପଣ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତି, ଆମେ ଦେଖୁ ବହୁତ ଗୁଡ଼ିଏ ପ୍ରତିକ୍ରିୟା ଆସେ ଗୋଟେ ଘଟଣାକୁ ନେଇକି। ଇଏ ସୁର ରାଉତରାୟ ନିଜର ଗୋଟେ ଷ୍ଟାଣ୍ଡ କାହିଁକି ରଖନ୍ତିନି ଗଣମାଧ୍ୟମକୁ ଗୋଟେ ବାଇଟ୍?
ନାଇଁ, ମୋ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ସାଥୀ। ଗୋଟେ କୌଣସି ଭଉଣୀର ଗୋଟେ ଅସୁବିଧା ପଡ଼ିଲା, ମୁଁ ଷ୍ଟାଣ୍ଡ। ଗୋଟେ ଭାଇର କାହାର ପଡ଼ିଗଲା, ଷ୍ଟାଣ୍ଡ। କେବେ ମୁଁ ଅରାଜକତାକୁ ସୁଯୋଗ ଦେବିନି, ଅନ୍ୟାୟକୁ ସୁଯୋଗ ଦେବିନି, ସେ ଯେଡ଼େ ବଡ଼ ରତି ହେଇଥାଉ। ଆଜି ପର୍ଯ୍ୟନ୍ତ 50 ବର୍ଷ ଭୁବନେଶ୍ୱର ଭିତରେ ହେଇଗଲା, ଏଇନା ଫେର 5 ବର୍ଷକୁ ରେନ୍ୟୁ କରିଦେଲି, କାହିଁକି ନା ପୁଅ ପାଇଁ 2029।
ସୁରବାବୁ, ଘର ଏବେ ଯୋଡ଼ି ହେଲାଣି ନା ନାଇଁ, ଦି ଫାଳ ଅଛି?
ଘର ମୋର ପୁରା ଗୋଟିଏ ସୁନାର ଘର ମୋର। ମୋ ୱାଇଫଟି ହେଲା ଲକ୍ଷ୍ମୀ, ସେ ଆସିଲା ଦିନଠୁ ଏ ସବୁ ହେଇଛି।
ନାଇଁ, ପୁଅ ବିଜେଡିରେ, ଗୋଟେ ପୁଅ ବିଜେଡି, ଗୋଟେ ପୁଅ କଂଗ୍ରେସରେ ଥିଲା ପରେ ନିର୍ବାଚନ ପୂର୍ବରୁ ଆପଣଙ୍କ ସାନ ପୁଅ ବିଜେଡି କି ଯିବା ଆପଣଙ୍କ ନିଷ୍ପତ୍ତି ଥିଲା ନା ଡାକିକି ନବୀନ ବାବୁ କହିଲେ?
ଏକାଠି ଟେବୁଲରେ ଖାଉଛୁ। ନା, ସେ ନିଜେ, ସେ ନିଜେ।
ଆପଣଙ୍କ ନିଷ୍ପତ୍ତି ନା ମନ୍ମଥଙ୍କ ନିଷ୍ପତ୍ତି ନା ପାଣ୍ଡିଆନ ନା ଓକେ, ଆପଣଙ୍କ ନିଷ୍ପତ୍ତି ନଥିଲା?
ମନ୍ମଥ ନିଷ୍ପତ୍ତି। ନା, ନା, ମୁଁ କଂଗ୍ରେସ।
ବୁଝେଇଲେ? ବୁଝେଇଲେ?
ହଁ, ବହୁତ ବୁଝେଇଛି।
ବୁଝେଇ ପାରିଲେନି ଏବଂ ଶେଷରେ
ନାଇଁ, ପାରିଲିନି ମୁଁ। ସେ ପରା ଷ୍ଟେଟମେଣ୍ଟ ଦେଇଦେଲା, ମୁଁ କଂଗ୍ରେସ ଠିଆ ହେବି ନାହିଁ।
ଠିକ ଅଛି ସୁରବାବୁ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କଲୁ, କିନ୍ତୁ ବ୍ୟକ୍ତିଗତ ଭାବେ ଆମେ ଜାଣିବାକୁ ଚାହିଁବୁ, ଗଣମାଧ୍ୟମରେ ଯୋଉ ଛବି ଆମେ ସୁର ରାଉତରାୟଙ୍କର ଦେଖୁ, ବାସ୍ତବରେ ସେଇଆ ନା ବ୍ୟକ୍ତିଗତ ଜୀବନରେ ସମ୍ପୂର୍ଣ୍ଣ ଭିନ୍ନ?
ନାଇଁ, ସେଇଆ।
ସବୁ ଘରେ
ହୋଇ ନାହିଁ କି ମରୁଡ଼ି ନାହିଁ, ସବୁବେଳେ ଷ୍ଟାଣ୍ଡ ସେମ୍, କିନ୍ତୁ ସେବା ନମ୍ବର 1, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ନମ୍ବର 2।
ନାଇଁ, ଘରେ ବି ଆପଣ ଏତିକି ବଡ ପାର୍ଟି କରିକି ସବୁବେଳେ?
ହଁ, ମାନେ ଟିକେ ଯଦି ଚା ଫା ଡେରି ହେଇଯିବ, ଯୋଉ ଟୋକା ଅଛନ୍ତି, ଆମେ ଦେଲୁ ସର୍ବତ। ମୋର ଘରକୁ ଯିଏ ଯିବ, ଚା ଟିକେ, ପାଣି ଗିଲାସ, ସରବତ ଟିକେ ପହଞ୍ଚିବ। ଟିକେ ଡେରି ହେଇଗଲେ ଗୋଟେ ଆବାଜ, ଖାଲି ଆବାଜ ଦେଇଦେଲେ ମନକୁ ପହଞ୍ଚିବ।
ଆଜ୍ଞା ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେତେ ସମୟ ଆମେ କଥା ହବୁ ସୁର ରାଉତରାୟଙ୍କ ସହିତ, ଆମ ମନ ବି ସେମିତି ଖୋଲା ରହିବ ଏବଂ ଆମେ ବି ଏମିତି ହସି ହସି ବେଦମ ହେଉଥିବୁ। ଆପଣ ଏମିତି ସାର୍ ଦୀର୍ଘାୟୁ ଥାନ୍ତୁ ଏବଂ 80 ବର୍ଷ ବୟସରେ ବି ଆପଣ ଏବେ ବି ଯବାନ ସବୁବେଳେ ଲାଗନ୍ତି। ଆପଣଙ୍କୁ ଦେଖିକି ଆମେ ବହୁତ କିଛି ଜୋଶ ବି ପାଇଥାଉ।
ଧନ୍ୟବାଦ। ମୁଁ ଦେଖୁଛି ତମମାନଙ୍କୁ ସବୁଗୁଡ଼ିକ ସୁନ୍ଦର ସୁନ୍ଦରୀ, ବଢ଼ିଆ କାମ ହାତକୁ ନେଇଛ, ମନ ଦେଇ କାମ କରୁଛ। ସୌମ୍ୟକୁ ଆମେ ଶୁଣୁ, ଦଳ ଫଳ ରାଜନୀତି ଫାଜନୀତି ନାହିଁ। ନୀଳମଣି ଇଏ ଜାନକୀ ପଟ୍ଟନାୟକ ଜୋଇଁ ଆମ ସାନ ଭାଇ ମୋର ମହତାବ ଜାନକୀ ପଟ୍ଟନାୟକ। ଆଉ ନେତା ବୋଲି କାହାକୁ ଗ୍ରହଣ କରିନି ଆଜ୍ଞା। ନେହେରୁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ପରିବାର ରାଜ୍ୟରେ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଏ ଦୁଇଟା ହେଲା ମୋ ଲିଡର। ଆଉ ତା ଜୋଇଁ ମାନେ ଆମ ଭାଇ, ତା ସଂସ୍ଥାରେ ତମମାନେ ଅଛ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ନମସ୍କାର।